ହାଏ, ହ୍ୟାଲୋ, ନମସ୍କାର। ମୁଁ ଚିନ୍ମୟ, ଆପଣମାନଙ୍କୁ welcome କରୁଛି ଚିନ୍ମୟ ବ୍ଲଗ୍ ଚ୍ୟାନେଲକୁ। ତେବେ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ପାଖରେ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ନେଇ ଆସିଛି। ମୁଁ ଗୋଟେ ରିଙ୍ଗ ଲାଇଟ୍ ଆଉ ଷ୍ଟାଣ୍ଡ ଅର୍ଡ଼ର କରିଥିଲି ଆମାଜନ୍ ସାଇଟ୍ରୁ ଅଫର୍ ଟାଇମ୍ରେ। ତେବେ ଚାଲନ୍ତୁ, ସେଇଟାକୁ ଓପନ୍ କରିବା ଆଉ ଦେଖିବା ସେ ରିଙ୍ଗ ଲାଇଟ୍ର କ୍ୱାଲିଟି କେମିତି ଅଛି ଆଉ ତା'ର କ'ଣ କ'ଣ ସବୁ ଇଫେକ୍ଟ ଅଛି। ଦେଖିପାରୁଥିବେ, ଏ ଷ୍ଟାଣ୍ଡଟା ବର୍ତ୍ତମାନ ମୋ ହାତରେ ଅଛି। ଷ୍ଟାଣ୍ଡଟାକୁ ମୁଁ ଓପନ୍ କରୁଛି ଫାଷ୍ଟ। ଏଇଟା ହେଉଛି ରିଙ୍ଗ ଲାଇଟ୍ର ଷ୍ଟାଣ୍ଡ। ଷ୍ଟାଣ୍ଡଟା ବହୁତ ବଢ଼ିଆ ହେଇଛି। ଷ୍ଟାଣ୍ଡଟାକୁ ମୁଁ ଓପନ୍ କରିସାରିଲିଣି। ତେବେ ଚାଲନ୍ତୁ ଦେଖିବା। ଏଇ ଷ୍ଟାଣ୍ଡଟାକୁ ଭଲ ଭାବରେ ଦେଖିପାରୁଥିବେ। ଏ ଷ୍ଟାଣ୍ଡ ବହୁତ ଷ୍ଟ୍ରଙ୍ଗ ଅଛି ଆଉ ବହୁତ ସୁନ୍ଦର ବି ହେଇଛି। କମ୍ ପ୍ରାଇସ୍ରେ ଷ୍ଟାଣ୍ଡ ତ ବେଟର୍ ଅଛି। ଲାଇଟ୍ ଦେଖିବା ଚାଲନ୍ତୁ। ଦେଖନ୍ତୁ, ଲାଇଟ୍ ଗୋଟେ ପ୍ୟାକ୍ ହେଇଥିଲା, ତା ଭିତରେ ଆଉ ଗୋଟେ ପ୍ୟାକେଟ୍ ଅଛି। ମୁଁ ସେଇଟା ଧୀରେ ଧୀରେ କାଢ଼ୁଛି। ଦେଖିପାରୁଥିବେ ଆପଣମାନେ, ଏବେ ଧୀରେ ଧୀରେ ଆମର ସେ ଲାଇଟ୍ଟା ମୁଁ ବାହାର କରୁଛି। ଦେଖନ୍ତୁ ଏ ଲାଇଟ୍। କିନ୍ତୁ ଗୋଟେ ଜିନିଷ ମୋତେ ସକ୍ ଲାଗିଲା, ଏଇଟା 10 ଇଞ୍ଚ ସେ ସାଇଡ଼୍ରେ ଲେଖାହେଇଛି ଦେଖନ୍ତୁ, କିନ୍ତୁ ମୁଁ ଅର୍ଡ଼ର କରିଥିଲି 18 ଇଞ୍ଚର। ମାନେ ବହୁତ ଠକାମିରେ ପଡ଼ିଗଲି। ତେବେ ଏଟାକୁ ମୁଁ ଫିଟିଂ କରି ଦେଖୁଛି, ଯାହା ବି ଆସିଛି ଆସିଛି। ମୋତେ ଷ୍ଟାଣ୍ଡଟା ବହୁତ ଭଲ ଲାଗୁଛି। ସେଠି ଗୋଟେ ବଲ୍ ଲାଗିଛି, କାହିଁକିନା ଆପଣ ଯେତିକି ଟିଲ୍ଟ କରିବାକୁ ଚାହିଁବେ, ଆଗକୁ ହଉ କି ପଛକୁ ହଉ, ଟିଲ୍ଟ କରିପାରିବେ। ଲାଇଟ୍ ବହୁତ ଛୋଟ ଅଛି। ତେବେ ଚାଲନ୍ତୁ, ମୁଁ ସେଇଟାକୁ ଆଗ ସେ ଷ୍ଟାଣ୍ଡରେ ଫିଟିଂ କରିଦେବି, ତାପରେ ଆମେ ଚେକ୍ କରିବା ଏଇଟା କେତେ ଭଲ ଆଉ କେତେ ଖରାପ ଅଛି। ଏବେ ଷ୍ଟାଣ୍ଡ ପାଖକୁ ଯିବା। ଷ୍ଟାଣ୍ଡରେ ଗୋଟେ ଭଲ ଜିନିଷ ଦେଇଛି, ସେଥିରେ ବେଳେବେଳେ ଜଙ୍ଗ ଲାଗିଯାଏ। ସେଥିପାଇଁ ସେ ଷ୍ଟାଣ୍ଡ ଉପରେ ଗୋଟେ କଭର୍ ଦେଇଦେଇଛି, ଯେଉଁ କଭର୍ ମାଧ୍ୟମରେ ଆପଣମାନେ ତାକୁ ଘୁରେଇକି ରଖିଲେ ସିଏ ଆଉ ଏତେ ଜଙ୍ଗ ଲାଗିବନି। ଏଟାକୁ ଦେଖନ୍ତୁ, ମୁଁ ସେଇଟା ଫିଟିଂ କରିଦେଉଛି ସେ ରିଙ୍ଗ ଲାଇଟ୍ଟା ସେଥିରେ। ଆଉ ସେଇଟା ଫୋନ୍ ପାଇଁ ତ ବହୁତ ବେଷ୍ଟ ଦେଇଛି। ଫୋନ୍ ଯେଉଁଟାକୁ ଆମେ କ୍ଲିପ୍ରେ ଧରିବା, ସେ ଫିଚର୍ସଟା ମୋତେ ବହୁତ ଭଲ ଲାଗିଲା। ଏବେ ମୁଁ ପୁରା ତାକୁ ଫିଟିଂ କରିସାରିଲିଣି। ଆପଣମାନେ ଏଇଠି ଦେଖିପାରୁଥିବେ, ପୁରା ରିଙ୍ଗ ଲାଇଟ୍ ୱିଥ୍ ଷ୍ଟାଣ୍ଡ ଘରେ ମୁଁ ପୁରା ଫିଟିଂ କରିଦେଇଛି ମୋ ଛୋଟ ମିନି ଷ୍ଟୁଡ଼ିଓରେ।
ଏଇଟା ହେଉଛି ତା ସୁଇଚ୍। ତେବେ ଚାଲନ୍ତୁ, ମୁଁ କନେକ୍ଟ କରି ଦେଖାଉଛି ଲାଇଟ୍ କେତେ ଜୋରେ ହେଉଛି। ଏଠି ଲାଇଟ୍ର ଇଫେକ୍ଟ ଗୁଡ଼ା ଦେଖି ଚେଞ୍ଜ କରିପାରୁଥିବେ। ମୁଁ ଏଠି ଇଫେକ୍ଟ ଚେଞ୍ଜ କରିବି। ଯଦି ଏଇଟା ମୁଁ ମାରୁଛି, ଅଫ୍ ହେଉଛି, ଏଇଟା ଅନ୍ ହେଉଛି। ଏଇଟା ଦେଖନ୍ତୁ, ଏଇଟା ହ୍ୱାଇଟ୍ ଇଫେକ୍ଟ। ଲାଇଟ୍ ତ ବହୁତ ଭଲ ଅଛି ମୁଁ ଜାଣିବାରେ। ଯେତେବେଳେ ବଢ଼ଉଛି, ଏତିକି ହାଇଏଷ୍ଟ। ଏଇଟା ହ୍ୱାଇଟ୍, ଏଇଟା ଡିପ୍ ରହୁଛି। ଆକୁ ଯଦି କମେଇବା ବି, ଦେଖନ୍ତୁ କେମିତି ଧୀରେ ଧୀରେ କମୁଛି, ଧୀରେ ଧୀରେ କମୁଛି। ଏଇଟା ଧୀରେ ଧୀରେ ବଢ଼ିବ। ଦେଖନ୍ତୁ, ଏତିକି ହାଇଏଷ୍ଟ। ପଛପଟଟା ଦେଖେଇ ଦେଉଛି ଆପଣମାନଙ୍କୁ। ପଛପଟେ କୁଲିଂ ପାଇଁ ଦେଇଛି। ବହୁତ ଭଲ ଲାଇଟ୍ ଅଛି ମୁଁ ଜାଣିବାରେ। ତ ମୁଁ ଲାଇଟ୍ ଅଫ୍ କରି ଚାଲନ୍ତୁ ଚେକ୍ କରିବା ଲାଇଟ୍ଟା।
ମୁଁ ବର୍ତ୍ତମାନ ମୋ ଫୋନ୍ରେ ପୁରା ଲାଇଟ୍ଟାକୁ କନେକ୍ଟ କରିଛି। ଦେଖିପାରୁଥିବେ କେଉଁ ଭଳିଆ ଲାଇଟ୍ ଆସୁଛି। ବ୍ୟାକଗ୍ରାଉଣ୍ଡ ବି ଲାଇଟ୍ ନାହିଁ। ମୁଁ ଆଉ ଗୋଟେ ଲାଇଟ୍ ଏଠି ଚେଞ୍ଜ କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏ ଲାଇଟ୍ଟା ଚେଞ୍ଜ କଲି। ଏଇଟା ଗୋଟେ ଲାଇଟ୍, ବ୍ରାଇଟନେସ୍ ବଢ଼ଉଛି। ଆଉ ଯେତେବେଳେ କମେଇବି, ଦେଖନ୍ତୁ କମିଲେ କେମିତି ଆସୁଛି। ଏଇଟା ଗୋଟେ ହ୍ୱାଇଟ୍ ଲାଇଟ୍। ଏଇଟା ଦେଖନ୍ତୁ, ହ୍ୱାଇଟ୍ ଲାଇଟ୍ର ବ୍ରାଇଟନେସ୍ ସବୁ ବଢ଼ିଆ ଅଛି। ଏଇଟା ହେଉଛି ହାଇଏଷ୍ଟ ଏତିକି। ଲାଇଟ୍ ତ ବହୁତ ବଢ଼ିଆ ଅଛି, ଛାଇ କାଟୁଛି। ମୁଁ ଘର ଲାଇଟ୍ ବନ୍ଦ କରି ଆପଣଙ୍କୁ ଦେଖାଉଛି। ଏବେ ଘର ଲାଇଟ୍ ପୁରା ବନ୍ଦ ଅଛି, କେବଳ ଏଇ ଲାଇଟ୍ଟା ଜଳୁଛି। ଦେଖିପାରୁଥିବେ କୋଉ ଭଳିଆ ଲାଇଟ୍ ଆସୁଛି। ହାଇଏଷ୍ଟ ଏତିକି। ଏଇଟା ହେଉଛି, ଏଇଟା ଏଇ ଲାଇଟ୍ଟା ବହୁତ ଫାଇନ୍ ଲାଇଟ୍ ଅଛି। ପଛରୁ ମାନେ ଛାଇ ବି କାଟି ଦେଉଛି। ଗ୍ରୀନ୍ ସ୍କ୍ରିନ୍ରେ ଏଡ଼ିଟିଂ କଲାବେଳେ ବି କିଛି ପ୍ରୋବ୍ଲେମ୍ ହେବନି। ବହୁତ ବଢ଼ିଆ ଅଛି ଲାଇଟ୍ଟା। ମୋତେ ତ ପର୍ସନାଲି ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେତେ ଭଲ ଲାଗୁଛି, ଭିଡ଼ିଓ ମାଧ୍ୟମରେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଦେଖିଲି।